ବର୍ତ୍ତମାନ ଆମର ଆଜି ଭଉଣୀ ଭିଣେଇ ସବୁ ଆସିଛନ୍ତି ବୁଲି ପାରାଦୀପ।
ବର୍ତ୍ତମାନ ଆମର ଭାଇ ଆମର ରେଡ଼ି କଲେଣି ଚିକେନ୍। ବର୍ତ୍ତମାନ ପିଆଜ ଫିଆଜ ପକେଇ ଗୋଳା ଗୋଳି ଆରମ୍ଭ କରିସାରିଲେଣି।
ସରିଯାଇଛି, ଆଳୁ ଆସିସାରିଲାଣି, ମସଲା ମଧ୍ୟ ପେଷ୍ଟ ହେଇ ରେଡ଼ି ହେଇଯାଇଛି, ଅଦା ରସୁଣ ପେଷ୍ଟ ସବୁ। ଆଉ ଏଠି ସବୁ ଚିକେନ୍ ବି ଆସିଯାଇଛି, ଚିକେନ୍ ଆସିଯାଇଛି, ଆଉ ସେ ଅନୁସାରେ ସବୁ ମସଲା ବି ଆସିଯାଇଛି। ଦେଖିପାରୁଥିବେ, କରି ପାଉଡ଼ର, ମତଲବ ଧନିଆ ପାଉଡ଼ର, ଆଉ ଇଏ କାଶ୍ମୀରୀ ଚିଲ୍ଲି, ଆଉ ଇଏ ଆମର ଜିରା ପାଉଡ଼ର, ଇଏ ଆମର ଚିକେନ୍ ମସଲା, ଆଉ ତେଜପତ୍ର। ଆଉ ଏଠି ସବୁ ଦେଖିପାରୁଥିବେ ଡାଲଚିନି ଅଛି, ପ୍ଲସ୍ ଲବଙ୍ଗ ମଧ୍ୟ ଅଛି। ଆଉ ସବୁ ପ୍ରକାର ଆଇଟମ୍ ବର୍ତ୍ତମାନ ରେଡ଼ି ହେଇ ଥୁଆ ହେଇଛି। ଅଧା ଜରିବା ଆରମ୍ଭ ହେଇଗଲାଣି, ବର୍ତ୍ତମାନ ଛେଚା ହେବ। ବର୍ତ୍ତମାନ ଆମର ଲବଙ୍ଗ ପଇଲା। ଏଇଟା କ'ଣ ଭାଇ?
ଏ ଯୋଉ ଜାଇଫଳ।
ଜାଇଫଳ ଆଉ ଡାଲଚିନି ସବୁ ପଡ଼ିଲା, ଏସବୁ ଗୁଣ୍ଡ ପଡ଼ିକିନା।
ଗୁଜୁରାତି ନାହିଁ ନା ଏ ଯୋଉ
ଗୁଜୁରାତି ହାତରେ ଅଛି ବା, ଏଇ ବା ଆଡ଼େ ଗୁଜୁରାତି।
ଏଇଟା ମୁଁ ଦେଖିବା ଆଉ ଗୋଟେ ଲବଙ୍ଗ ରହିଲା।
ପିଆଜ ଅଧା ଜରିଆ ଆରମ୍ଭ ହେଇଗଲାଣି।
ପ୍ରଥମେ ମାଛ ଆସିଥିଲା, ଆମର ମାଛ ଭଜା ସରିଲାଣି। ମାଛ ଭଜା ରେଡ଼ି ହେଇଛି, ମାଛ ହେବ ପ୍ଲସ୍ ଚିକେନ୍ ମଧ୍ୟ ହେବ।
ଏବେ ଜାଇଫଳ ଆଉ ମରିଚ ଆଉ ଲବଙ୍ଗ ଆଉ ଡାଲଚିନି ସବୁ ପଡ଼ି ପେଷ୍ଟ ପୁରା ଛେଚା ହେଉଛି।
ତ ଭାଇ ଉଠି ପଡ଼ିଲାଣି।
ଏଠି ପଡ଼ିଛି, ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଚିକେନ୍ ଦେଖୁଥିବ, ସୋରିଷ ତେଲରେ ପୁରା ରେଡ଼ି କରାହେଉଛି, ତାତିଖାନି ସୋରିଷ ତେଲ।
ଭାଇ, ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା।
ଆଉ ଅଧଘଣ୍ଟା ଲାଗିବ। ଦେଖୁଥିବେ ଭାଇ ସାଙ୍ଗମାନେ, ପୁରା ପିଆଜ ଆମର ପୁରା ମାନେ ଜରିଗଲାଣି, ଆଉ ଅଧା ଜରା ମଳ ହେଇଗଲାଣି, ଆଉ କିଛି ସମୟ ଲାଗିବ। ଆଉ ସବୁ ତ ଆମର ପ୍ରସ୍ତୁତ କରାଯାଏ। ଆସିଥିଲେ ଆଜି ଗାଁରୁ ଆସିଛନ୍ତି ସବୁ। ଦେଖନ୍ତୁ, ପନିପରିବା କଣା ଆଣି ଆସିଛନ୍ତି, ଧଣିଆ ପତ୍ର ଆଣିଛନ୍ତି, ଘାସ ଭଳିଆ ଗଦା କରାହେଇଛି ଧଣିଆ ପତ୍ର। ଆଉ ଭାତ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ସବୁ ଗାଁରୁ ସବୁ ଆସିଥିଲେ ଆଜି, ଆମ ଗାଁରୁ ବୁଲି ଆସିଥିଲେ, ଧଣିଆ ପତ୍ର ଆଣିଛନ୍ତି।
ଆଉ ଦେଖିପାରୁଥିବେ ପୁରା ତଟକା ପନିପରିବା, ଶିମ୍ବ, ରସୁଣ, ଅଦା, ପିଆଜ ଆଉ ବିନ୍ସ ଆଉ କଞ୍ଚା ଲଙ୍କା, ଅମୃତଭଣ୍ଡା, ଟମାଟର, କାକୁଡ଼ି, ଫୁଲକୋବି, ମୂଳା, ଗାଜର, ବାଇଗଣ, ବନ୍ଧାକୋବି ସବୁ ଦେଖିପାରୁଥିବେ। ସବୁ ଆଣିକି ଆସିଛନ୍ତି, ଆଜି ବୁଲାବୁଲି କରିବାକୁ ଆସିଛନ୍ତି। ଆଜି ରହିବେ ଏଠି, ବୁଲାବୁଲି କରିବେ।
ଦେଖିପାରୁଥିବେ, ଗାମୁଛା ପିନ୍ଧି ରୋଷେଇ ହେଉଛି। ଜରିଗଲାଣି ନାଇଁ ନା ଆଉ ଟିକେ ଜରିବ? ଆଉ କିଛି ସମୟ ଲାଗିବ। ଆଉ ଏସବୁ ରେଡ଼ି ହେଇସାରିଲେ ଆମେ ଖାଇ ପିଇ ବାହାରି ବୁଲିବାକୁ ଯିବା ପାଇଁ। ଆଉ
ବର୍ତ୍ତମାନ ଆମର ପେଷ୍ଟ ପଡ଼ିଗଲା, ଅଦା ରସୁଣ ପେଷ୍ଟ ପଡ଼ିଗଲା, ମସଲା। ବର୍ତ୍ତମାନ ପିଆଜ ଜରି ହେଇଯାଇଛି, ଅଦା ରସୁଣ ପେଷ୍ଟ ମଧ୍ୟ ପଡ଼ିଗଲା। ଏବେ ତେଜପତ୍ର ପଡ଼ିବ ନା କ'ଣ? ତେଜପତ୍ର ପଡ଼ିଲା।
ବର୍ତ୍ତମାନ ଡାଲଚିନି ପାଉଡ଼ର ମଧ୍ୟ ପକା ହେଇଗଲା, ଗୋଳା ହେଲା ଡାଲଚିନି ପାଉଡ଼ର। ଡାଲଚିନି ଆଉ ଲବଙ୍ଗ, ଇଲାଇଚି ସବୁ ଛେଚା ହେଇ ପେଷ୍ଟ ହେଇଥିଲା, ପଡ଼ିଲା।
ବର୍ତ୍ତମାନ ହଳଦୀ ପାଉଡ଼ର।
ବର୍ତ୍ତମାନ ଭଲ ଭାବରେ ପେଷ୍ଟ ଗୋଳା ଯାଉଛି।
ଲଙ୍କା ଗୁଣ୍ଡ ପଡ଼ିଲା, କାଶ୍ମୀର ଚିଲି ପକା ହେଲା, କାଶ୍ମୀର ଚିଲି ପକା ହେଇଛି। ଆମର ଚିଲି ପାଉଡ଼ର ପଡ଼ି ସାରିଲା ପରେ ଟିକେ ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା, ନହେଲେ ସବୁ ଲାଗିଯିବ ତଳେ। ବର୍ତ୍ତମାନ ଧନିଆ ପାଉଡ଼ର ପକା ହେଲା, ତାପରେ ଜିରା ପାଉଡ଼ର ପକାଇଦେବା।
ହଁ, ପକେଇଦେ।
ବର୍ତ୍ତମାନ ଜିରା ପାଉଡ଼ର ମଧ୍ୟ ପଡ଼ିଗଲା। ମିକ୍ସ କରିଦେବା ଭଲ ଭାବେ। ଆମର ନୂଆବର୍ଷ ଫିଷ୍ଟ ହେଇନଥିଲା, ଆଉ ଏଇଠି ନୂଆବର୍ଷ ଫିଷ୍ଟ ହେଇଗଲା। ଆଉ ଆମର ଭଉଣୀ ଭିଣେଇ ଆସୁଛନ୍ତି, ପ୍ଲସ୍ ଆମ ଭାଣିଜୀ ମଧ୍ୟ ଆଇଛି ବୁଲି। ଚିକେନ ପାଉଡ଼ର ମଧ୍ୟ ପକେଇଲା। ଏସବୁ ଭଲ ଭାବେ ମିକ୍ସ କରିଦେବା। ଦେଖିପାରୁଥିବେ ଭାଇ, ପୁରା ଗ୍ରେଭି ମତଲବ ପୁରା କେମିତିଆ କଲର୍ ହେଇଛି ଦେଖିପାରୁଥିବେ, ବଢ଼ିଆ ହେଇ ଦେଖାଯାଉଛି।
ଆଉ ସ୍ମେଲ୍ ମଧ୍ୟ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଲା, ସ୍ମେଲ୍ ଆସୁଛି।
ଭଲ ଭାବେ ଧୋଇ ଧାଇ ଦେଇଛୁ ପୁରା ଭଲ ଭାବେ। ଆଉ ଦେଖିପାରୁଥିବେ, ଖାଲି କଣ୍ଟା କଣ୍ଟା ଅଣାହେଇଛି, ବେଶୀ ମାଂସ ନାହିଁ, ଖାଲି କଣ୍ଟା ବେଶୀ ଆସିଛି।
ଦେଖିଲ, ଦେଖନ୍ତୁ ସାଙ୍ଗମାନେ, ପୁରା ମସଲା ଏକଦମ ରେଡ଼ି ହେଇଯାଇଛି, କଲର୍ ମଧ୍ୟ ହେଇଗଲାଣି, ମସଲା ମଧ୍ୟ ଭଲ ଭାବେ ଜରିଗଲାଣି। ବର୍ତ୍ତମାନ ଆମର ଆଳୁ ଚିକେନ୍ ପଡ଼ିଯିବ ଏଇନେ। ପୁରା ହେଇଗଲାଣି, କଲର୍ ହେଇଗଲାଣି ଭଲ ଭାବରେ, ମସଲା ମଧ୍ୟ ସ୍ମେଲ୍ ବଢ଼ିଆ ହେଉଛି। ପାଣି ଦିଆହେଲା, କାହିଁକିନା ତଳି ଲାଗିଯିବ। ବର୍ତ୍ତମାନ ହାଣ୍ଡିକି ଆମର ଉଜରା ହେଇଗଲା। ଯେହେତୁ କଢ଼େଇଟା ଛୋଟ, କ୍ୱାଣ୍ଟିଟି ଟିକେ ଅଧିକ ଅଛି ଚିକେନ୍, 2 କେଜିର ଚିକେନ୍ ଅଛି, ସେଥିପାଇଁ ଜାଗା ହେଲାଣି। ହାଣ୍ଡିକି ଆମର କଢ଼ା ହେଇଗଲା। ଆମର ରୋଷେଇ କରୁଛନ୍ତି, ପୁରା ବଢ଼ିଆ ମଜା ରୋଷେଇ କରୁଛି, ସେଇଥିପାଇଁ ରୋଷେଇ କରିବାକୁ ଦିଆହେଇଛି। ମାଷ୍ଟର, ରୋଷେଇ କରିବା ମାଷ୍ଟର। ଆଉ ଚାଲ ଦେଖିବା ଭିତରେ ସବୁ କ'ଣ କରୁଛନ୍ତି। ଭାଇଆ ଏଠି, ଭାଇଆ ଆମର ବସିଛି, ଖେଳୁଛି, ତାର କେବଳ ମୋବାଇଲ। ତା ଦେଇ ଆସିଛି, ଦେଇ ସାଙ୍ଗରେ ପୁରା ବ୍ୟସ୍ତ ଅଛି। ଆଉ ଅନେଇଲୁ ଓ ହେଇରେ ହେଇବା, ଆମର ପୁରା ବ୍ୟସ୍ତ ଅଛି। ତା ଦେଇ ଅଛି, ତା ଦେଇ ସାଙ୍ଗରେ ପୁରା ଖେଳୁଛି। ଆଉ ଅନଉନି ଟିକେ ଆଡ଼େ ବି।
ହଁ, ମୋବାଇଲ ଦେଖୁଛି, ସବୁବେଳେ ମୋବାଇଲ ଦେଖୁଛି।
ଚିକେନ ପଡ଼ିନି, ପଡ଼ିବ। ଆମ ବାଇଆଣୀ ଆସିଛି ଆଜି, ବାଇଆଣୀ ଆଉ ଆମର ଇଏ ଭଉଣୀ ଆସିଛି ଆଉ ବସିଛି। ଆଉ ଇଏ ଗୋଟେ ନୂଆ ପିଲାଟେ କିଏ ଆଇଛି ଡ୍ରେସ୍ ପିନ୍ଧିକିନା। ଭାଇ ଆମର ରୋଷେଇ କରୁଛନ୍ତି, ଇଏ ସମସ୍ତେ ଶୋଇଛନ୍ତି। ଆମର ଭାଇ ଆମର ରୋଷେଇ କରୁଛନ୍ତି। ଏଠି ଆମର ଭିଣେଇ ଗାମୁଛା ପିନ୍ଧିକି ଘାଣ୍ଟୁଛନ୍ତି ପୁରା। ଆଜି ଭାଇ ଆସିଥିଲେ କେବଳ ରୋଷେଇ। ଆମର ନୂଆ ବର୍ଷ ଫିଷ୍ଟି ଆଜି ଏଇଠି ହେଲା। ଲୁଣ ପକେଇ ନଥିଲ? ବର୍ତ୍ତମାନ ଚିକେନ ପକେଇ ପଡ଼ି ଲୁଣ ଆମର ଗୋଳା ପକେଇଲାଣି। ବର୍ତ୍ତମାନ ଆଳୁ ପଡ଼ିଗଲାଣି। ଚିକେନ ମଧ୍ୟ ଅଧା ସିଝା ହେଇଗଲାଣି, ଆଳୁ ପଡ଼ିଗଲା। ଆଳୁ ଭଜା ହେଇକି ଥୁଆ ହେଇଥିଲା ଆମର, ଆଳୁ ପକେଇ ସାରିଲାଣି। ବର୍ତ୍ତମାନ କିଛି ସମୟ ପାଇଁ ଘୋରେଇ ଦେବା। ପୁରା ବଢ଼ିଆ ମଜାରେ ହେଇଗଲାଣି। ଦେଖନ୍ତୁ, ପୁରା କଲର୍ କେମିତି ଦେଖାଯାଉଛି। ଆଉ ଦେଖି ପୁରା
ଦେଖ ଚିକେନ ଦେଖ, ପୁରା ବଢ଼ିଆ ଭିତରେ ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ବାଗିଆ ହେଇଛି, କଲର୍ ମଧ୍ୟ ବଢ଼ିଆ ଭିତରେ ହେଇଗଲାଣି। ଆଉ ଟିକେ କଷା କାଢ଼ିଲ, କଷା କାଢ଼ିଲ, ଦେଖିବା କଷା ଟେଷ୍ଟ କରିବା। ସାଙ୍ଗମାନେ, ବଢ଼ିଆ ଭିତରେ ଦେଖ କି କଲର୍ ହେଇଛି, ଦେଖିପାରୁଥିବେ। ଚିକେନ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ୱା, ବଢ଼ିଆ ହେଇଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ଖାଇଗଲେ ଦେଖ, କଷା ଖାଇଗଲେ ଦେଖ, ସେ ଜୀବନ କି ଚାଟି ପକେଇଲେଣି। ଭାଇ, ବଢ଼ିଆ ହେଇଛି ସବୁ, ପୁରା ଖାଇଗଲେ, ଚାଟି ଚୁଟି ଖାଇଗଲେଣି। ଦେଖିପାରୁଥିବେ ସାଙ୍ଗମାନେ, ଭଲ ହେଇଛି। ସେ ଛପ ହବ ବା। ଖାଇଗଲେ ଦେଖ ସମସ୍ତେ।
ତରକାରୀ
ଏମିତିଆ।
ମୋର।
କ'ଣ ହେଇଛି କ'ଣ?
ଆଉ ଝୋଳ କଣ?
ବର୍ତ୍ତମାନ ଦେଖନ୍ତୁ, ନିଜେ ରୋଷେଇ କରି ନିଜେ ଆଗେ ଖାଇଦେଲେ। କେମିତି ଲାଗୁଛି ଭାଇ, ଭଲ ହେଇଛି?
ହଁ, ଭଲ ହେଇଛି।
ହେଁ, ବଢ଼ିଆ ହେଇଛି। ଆଉ ଖାଅ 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 ଖାଅ। ଆଉ ରୋଷେଇ କରି ଆଉ ଟିକେ କାର୍ଯ୍ୟକ୍ରମ କରିଦେଲେ, କାର୍ଯ୍ୟକ୍ରମ କରିବା ଭିତରେ ଖାଉଛନ୍ତି। ଆଉ
ମୁଁ ବର୍ତ୍ତମାନ ପାମ୍ପଡ଼ ଆଉ ଚିକେନ ଆଉ ପିଆଜ ଖାଉଛି।
ଭଲ ହେଇଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ପୁରା ଟେଷ୍ଟି ଟେଷ୍ଟି ଲାଗୁଛି।
ଏନ୍ ଧରି କହୁନା।
ମୋ ଶଳା ଭାଉଜ କରୁଛନ୍ତି, ପୁରା ଏକ ନମ୍ବର।
କରୁଛୁ।
ସେ ଗପିବ।
କାକୁଡ଼ି ସାଲାଡ଼ ଆଉଛି।
ତାକୁ ବୁଲେଇ ମାଛ।
ଲାଇଟ୍ ମାରିଦଉନୁ, ଟିକେ ଅନ୍ଧାର ହଉଛି।
ଅନ୍ଧାର ଅନ୍ଧାର ଲାଇଟ୍
ନା, ଅନ୍ଧାର।